ଆପଣମାନଙ୍କ ଆଗରେ ମୋର ଏତିକି କହିବାର ଅଛି ଯେ ଆପଣମାନେ ଦେଖିଥିବେ ଯେ ଏନ୍ଏସି, ଏନ୍ଏସିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ମହାନଗର ନିଗମ, ସ୍ମାର୍ଟ ସିଟି ହେଲା। ଯେଉଁମାନେ ଭୁବନେଶ୍ୱରକୁ ଗଢ଼ିଲେ, କର୍ପୋରେଟର, କାଉନସିଲର, ପୂର୍ବତନ ମେୟର, ପୂର୍ବତନ ଅଧ୍ୟକ୍ଷ, ସମସ୍ତଙ୍କର ଦାବି ହେଉଛି ଯେ ଆମର ସ୍ୱାସ୍ଥ୍ୟ ବୀମା, ଆମର ଯେକୌଣସି ଜିନିଷ, ଆମର କର୍ପୋରେଟର ମାନେ ଯେଉଁ ଅବହେଳିତ ହୋଇକି ଅଛନ୍ତି, ଏକ୍ସ କାଉନସିଲର ମାନେ, ସେମାନଙ୍କର ସମସ୍ୟା ସରକାର ଏପର୍ଯ୍ୟନ୍ତ ହେଲା କେହି ଧ୍ୟାନ ଦେଇନାହାନ୍ତି। ତାଙ୍କ ପରିବାରର ସମସ୍ତେ ଯେ ହସ୍ପିଟାଲରେ ପଡ଼ିଲେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେହି ନାହାନ୍ତି। ତେଣୁ ଇନ୍ସୁରାନ୍ସ ଗୋଟେ ନାହିଁ। ତେଣୁ ଆମର ସଂଘର ୱେଲଫେୟାର ଟ୍ରଷ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ପାଖେ ଦୃଢ଼ ଦାବି କରିବୁ। ଆମର ଯେଉଁ ୫ ଦଫା ଦାବି ଅଛି, ତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖେ ଦୃଢ଼ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ବାନ ମିନିଷ୍ଟର ଏବଂ ଆମର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଦାବି ଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ।
ମୁଖ୍ୟ ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ। ଯେହେତୁ ହେଲ୍ଥ ଇନ୍ସୁରାନ୍ସ ନାହିଁ, ଆମର ଏଇ ବର୍ଷ ପ୍ରାୟ ପାଖାପାଖି ୫ ଜଣ ପୂର୍ବତନ କର୍ପୋରେଟରଙ୍କର ସ୍ୱାସ୍ଥ୍ୟ ବୀମା କାରଣରୁ ଦେହାନ୍ତ ହେଇଗଲାଣି, ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନାହାନ୍ତି। ତ ଏବେ ଜଣେ ଭଉଣୀ ଆମର ସସ୍ମିତା ଦାସ ବାଣୀବିହାରର, ସେ ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କ ଲିଗାମେଣ୍ଟ ଛିଡ଼ିଗଲା, ତାଙ୍କର ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହେଲା। ଆମେମାନେ ତାଙ୍କୁ କିଛି ସାହାଯ୍ୟ ସହଯୋଗତା ଦେଇଛୁ। ସେକେଣ୍ଡ କଥା ହେଉଛି, ଆମର ଯେଉଁ କର୍ପୋରେଟର ବନ୍ଧୁମାନେ ମ୍ୟୁନିସିପାଲିଟି ଅଫିସକୁ, ବିଭିନ୍ନ ଅଫିସକୁ ଜନସାଧାରଣଙ୍କ କାର୍ଯ୍ୟକ୍ରମ ନେଇ ଯାଉଛନ୍ତି, ତା ପାଇଁ ଆମେ ଗୋଟେ ଆଇଡେଣ୍ଟି କାର୍ଡ଼ଟେ ଚାହୁଁଛୁ ମହାନଗର ନିଗମ ତରଫରୁ, ଯେହେତୁ ଆମକୁ ସେମାନେ ଜାଣିବେ ଯେ ମାନେ ପୂର୍ବତନ କର୍ପୋରେଟର ଲୋକମାନଙ୍କ ସେବାରେ ଅଛନ୍ତି। ତେଣୁ ଅଫିସିଆଲ କାମ କରିବା ପାଇଁ ଆମକୁ ଟିକେ ସୁବିଧା ହେବ। ତା ସହିତ ହେଲା ଆମର ଯେଉଁ ପାର୍କିଂ ରେକ୍, ଆମର ଯେହେତୁ ପାର୍କିଂ ଆମ ସମୟ ମାନେ କରାହେଇଛି ପାର୍କିଂ, ଆମେ କେଉଁଠି ଗାଡ଼ି ରଖିଲେ ଆମ ଗାଡ଼ିକି ବି ଉଠେଇ ନେଇ ପଳାଉଛନ୍ତି। ତା ପାଇଁ ବି ଆମେ ମାନ୍ୟବର ମେୟରଙ୍କୁ ରିକ୍ୱେଷ୍ଟ କରିଛୁ। ସେ କହିଲେ ନାଇଁ, ଆପଣ ଗୋଟେ ପାର୍କିଂର ସୁବିଧା କରିବା ପାଇଁ ବନ୍ଦୋବସ୍ତ କରିବେ। ତା ସହିତ ଆମେମାନେ ଯେଉଁ ବସା ଉଠା କରୁଛୁ, ଆମର ଅଫିସିଆଲ କାମ କରିବୁ, ତା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ କି ସରକାର ଗୋଟେ ଗୃହଟି ଆମକୁ ପ୍ରଦାନ କଲେ ଆମେ ତା ଦେହରେ ଆମ ଅଫିସିଆଲ କାର୍ଯ୍ୟକ୍ରମ କରିବୁ। ଏ ହେଉଛି ମୁଖ୍ୟ। ତାପରେ ଆମେ ସବୁ ଭାଇମାନେ ଏକତ୍ରିତ ହୋଇ ଚିନ୍ତା କରୁଛୁ, ଆମେମାନେ କିଛି କିଛି ପଇସା ଦେଇ ଗୋଟେ ୱେଲଫେୟାର ଫଣ୍ଡ ଗଠନ କରିବୁ, ଯଦ୍ୱାରା କି କର୍ପୋରେଟର ଭାଇମାନଙ୍କର ସୁବିଧା ଅସୁବିଧାରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସରକାରଙ୍କୁ ବି ରିକ୍ୱେଷ୍ଟ କରିବୁ, ସେ ତା ଦେହରେ କିଛି ଯଦି ଫଣ୍ଡ ସହଯୋଗ କରିପାରିବେ, ଆମମାନଙ୍କର କାମରେ ଲାଗିପାରିବ, ଉପକାରିତା ଆସିବ। ସରକାର ଯେଉଁ ଜାଗାରେ ଭୁବନେଶ୍ୱର ଭିତରେ ଦେବେ, ଭୁବନେଶ୍ୱର ତ ବିରାଟ ବଡ଼ ହେଲାଣି, ମହାନଗର ନିଗମ ସ୍ମାର୍ଟ ସିଟି ହେଲାଣି, ଯେଉଁଠି ସରକାର ଦେବେ ସେଠି ହେବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆମେ ସବୁ ଗଲୁ 97 ମସିହାର କାଉନସିଲର। ଯେତେବେଳେ ମହାବାତ୍ୟା ହେଇଥିଲା, ଆମେ ତାକୁ ବି ସମ୍ମୁଖୀନ କରିଥିଲୁ। ସେଇ ସମୟର ଯେଉଁ ଅଭିଜ୍ଞତା ଅଛି, ଏତେ ବାତ୍ୟା ଗଲାଣି, ଇଏ ଗଲାଣି, ଆମେ ତାକୁ ବି ପଦକ୍ଷେପରେ କାର୍ଯ୍ୟକ୍ରମ କରିପାରୁଛୁ। ଆମେ ଯେହେତୁ ଗୋଟେ ଗୋଟେ ୱାର୍ଡ଼ର ଫାଷ୍ଟ ସିଟିଜନ୍, ଆମକୁ ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟର ହକଦାର କରୁଛନ୍ତି। ଆମେମାନେ ଆଜି ଦିନରେ ଗଲେ ମ୍ୟୁନିସିପାଲିଟିରେ ଆମକୁ କେହି ଚିହ୍ନୁନାହାନ୍ତି, ଆର ପରିଚୟଟା ଆମକୁ ହୀନ ଲାଗୁଛି। ଇଏ ୱେଲଫେୟାର ଆମେ ଯେଉଁ ଏକ୍ସ କାଉନସିଲର କର୍ପୋରେଟର ୱେଲଫେୟାର କରିଛୁ, ଆ ଦ୍ୱାରା ଆମ ଆଇଡେଣ୍ଟିଟିଟା କମ୍ ସେ କମ୍ ମିଳିବ ଯେ ଆମେ ଜଣେ ପୂର୍ବତନ କାଉନସିଲର କି ପୂର୍ବତନ କର୍ପୋରେଟର। ମ୍ୟୁନିସିପାଲିଟି ହେଉ, ସରକାରୀ ସଂସ୍ଥା ହେଉ, ଆମକୁ ପରିଚୟ ପ୍ରଦାନ କରିବ। ଆମର ଯେଉଁ ପରିଚୟଟା ସରିଯାଉଛି, ସେଟାକୁ ଆମେ ରିଭାଇଭ୍ କରିବା ପାଇଁ ଟ୍ରଷ୍ଟଟାକୁ ତିଆରି କରାଯାଇଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ଇଏ କାର୍ଯ୍ୟକ୍ରମଟାକୁ ଆଜି ଦିନରେ ଭୁବନେଶ୍ୱର ମହାନଗର ନିଗମର ୱେଲଫେୟାର ହେଇଛି। ଆଗକୁ ଆମେ ସାରା ଓଡ଼ିଶାରେ ଗୋଟେ କାଉନସିଲର କର୍ପୋରେଟର ମହାସମାବେଶ କରିକି ଆମେ ଆକୁ ଓଡ଼ିଶା ଭିତରେ ବଢ଼େଇବାକୁ ଚାହୁଁଛୁ। ସବୁ ଏକ୍ସ କାଉନସିଲର କର୍ପୋରେଟର ଓଡ଼ିଶା ମାନଙ୍କରେ ନେଇକି ଗୋଟେ ମହାସମ୍ମିଳନୀ କରିବାକୁ ଆମେ ଚିନ୍ତାରେ ଅଛୁ। ଧନ୍ୟବାଦ।
ଦେଖନ୍ତୁ, ଆମେ ଯେତିକି ଜଣ ଏଠି ଯେଉଁ ଆପଣଙ୍କର ଆଜି ପ୍ରଥମ ଯେଉଁ ସେ ଆମର ପ୍ରେସ୍ ମିଟ୍ଟା ହେଇଛି, ଏଥିପାଇଁ ହେଇଛି ଯେ ଆମେ ଯେଉଁମାନେ ଏକ୍ସ କର୍ପୋରେଟର ବା କାଉନସିଲର ଅଛୁ, ଆମ ଆଗରେ ବହୁତ ଗୁଡ଼େ ଜଣେ ଅଛନ୍ତି, ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବିନା ମେଡ଼ିକାଲ ଫେସିଲିଟିରେ ଚାଲି ଯାଇଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ନିହାତି ଭାବେ ଗୋଟେ ଜଣେ ଜଣେ କର୍ପୋରେଟର ହେଇକି ଆମ ପାଇଁ ନିହାତି ଭାବେ ଗୋଟେ ଶୋକର ଜିନିଷ। ଆମେ ଯେଉଁଟାକି ଫିଲ୍ କଲୁ କି ଏଇ ଜିନିଷଟା ଆମ ପାଇଁ ହେବା ଦରକାର। ଆମେ କିଛି ନାହିଁ, ଆମକୁ ଛୋଟ ଛୋଟ ଜିନିଷ ଦରକାର। ଆମେ ମାନେ ଯେଉଁଠି ଲୋକମାନଙ୍କୁ ନେଇକି ଚଳେଇକି ଆସୁଥିଲୁ, ଲୋକଙ୍କ ସାଙ୍ଗେ ରହିକି ଆସୁଥିଲୁ, ବର୍ତ୍ତମାନ ଆମେ ନିଜକୁ ଉପକୃତ ମନେ କରୁଛୁ। ସେଥିପାଇଁ ଏଇ ଜିନିଷଟି ଆମେ ଷ୍ଟାର୍ଟ କରିଛୁ। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ବି ଏଇ ଜିନିଷଟା ଆଗକୁ ଆହୁରି ଆଗକୁ ନେଇକି ଯିବୁ।
କ'ଣ ରହିବ ସରକାର ପାଖରେ ଆପଣ ଦାବି? କାରଣ ଯେଉଁମାନେ ଜନତାମାନଙ୍କର ଅସୁବିଧା ଭୋଗ କରୁଥିଲେ, ଆଜି ସେମାନେ ଅସୁବିଧାରେ ଅବହେଳିତ।
ପ୍ରଥମ ଜିନିଷ ଆମର ଗୋଟେ ଯେଉଁ ଇନ୍ସୁରାନ୍ସ ଗୋଟେ ଆମର ହେଲ୍ଥ ଇନ୍ସୁରାନ୍ସ ନିହାତି ଭାବେ ପରିବାର ଯେଉଁ ଫ୍ୟାମିଲି ଇନ୍ସୁରାନ୍ସଟା ଦରକାର, ହେଲ୍ଥ ଇନ୍ସୁରାନ୍ସ ସେଟା ନିହାତି ଭାବେ ଗୋଟେ ଦରକାର। ତାପରେ ଗୋଟେ ହେଲା ପରେ ଆମେ ଆଗ ପାଦେ ପାଦେ ଦେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।